ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପୋଇ ଚଡ଼ଚଡ଼ି କରିବା ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ ଅନ୍ କରି ଏବେ କଡ଼େଇ ବସାଉଛି। ମୋର ଏଠି କଡ଼େଇଟା ଗରମ ହେଇ ଆସିଲାଣି। ମୁଁ ଏଥିରେ 4 ଚାମଚ ତେଲ ଆଡ଼୍ କରୁଛି। ତେଲଟା ମୋର ଏଠି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚୁ ଫୁଟଣ ଆଡ଼୍ କରୁଛି। ମୁଁ ଏଥିରେ ଅଳ୍ପ ବଢ଼ି ଭାଜୁଛି। ବଢ଼ିକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ବଢ଼ିଟା ପୋଡ଼ିଯିବ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଢ଼ିକି ଭାଜୁଛି ଆଉ କଣ୍ଟିନ୍ୟୁଅସଲି ବଢ଼ିକି ଚଲାଉଛି। ବଢ଼ି ଉପରେ ଟିକେ ଟିକେ ରେଡ଼୍ କଲର୍ ଆସିଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ କାଟିକି ରଖିଥିବା ପୋଇକି ଏଥିରେ ଆଡ଼୍ କରୁଛି। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ତାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଭଲ ଭାବରେ ମିକ୍ସ କରିସାରିଲେଣି, ୟାକୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ମୋର ଏଠି 5 ମିନିଟ୍ ହେଇଗଲା, ମୁଁ ଏଠି କଭର୍ ଖୋଲୁଛି। ପୋଇର ନାଳ ଅଂଶ ଟିକେ ମରି ଆସିଲାଣି। ପୋଇକୁ ତେଲରେ ଯେତେ ଭାଜିବା, ପୋଇର ଟେଷ୍ଟ ସେତେ ଭଲ ଆସିଥାଏ। ମୁଁ ଏଠି ପୋଇର ନାଡ଼ି ରଖିଥିଲି, ଏବେ ଏଥିରେ ଆଡ଼୍ କରୁଛି। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ପୋଇରେ ପୋଡ଼ା ପୋଡ଼ା ଦାଗ ଆସିବା ପର୍ଯ୍ୟନ୍ତ ମୁଁ ଏଠି ପୋଇକୁ ଭାଜିବି। ଭଲ ଭାବରେ ତାକୁ ମିକ୍ସ କରିସାରିଲେଣି। ଏବେ ଆଉ 10 ମିନିଟ୍ ପାଇଁ ମୁଁ ଏଠି କଭର୍ କରିଦେଉଛି। 10 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ ଖୋଲୁଛି। ଦେଖନ୍ତୁ, ଟିକେ ଟିକେ ପୋଡ଼ା ଦାଗ ଆସିଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ତେଲରେ ଅଲଗା ଆଳୁକୁ ବି ଭାଜି ପାରନ୍ତି, କିନ୍ତୁ ମୁଁ ଏଠି ଏକାଥରେ ଭାଜି ଦେଉଛି। ଆଉ 5 ମିନିଟ୍ ପାଇଁ ମୁଁ ଏବେ କଭର୍ କରି ନେଉଛି। 5 ମିନିଟ୍ ହେଇଗଲା। ମୋର ଏଠି ପୋଇ ଆଳୁ ସବୁ ଭଲସେ ଭାଜି ହେଇଗଲାଣି ଆଉ ଆଳୁଟା ବି ସିଝି ଆସିଲାଣି। ଏବେ ଏଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବାଟିକି ରଖିଥିବା ସୋରିଷ ବଟାକୁ ମୁଁ ଏଥିରେ ଆଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ସୋରିଷ ମସଲାକୁ ଅଧିକ କଷିବାନି, ଅଧିକ କଷିଲେ ପିତା ହେଇଯିବ। ମୁଁ ଏଠି 1 ମିନିଟ୍ ପାଇଁ କଷିଛି ଆଉ ସେଥିରେ ପାଣି ମୁଁ ଆଡ଼୍ କଲି। ଏବେ ଏଇ ଷ୍ଟେଜ୍ରେ ମୁଁ କାଟିକି ରଖିଥିବା ପୋଇ ପତ୍ରକୁ ଆଡ଼୍ କରୁଛି। ମୁଁ ଏଥିରେ ଅଳ୍ପ ପୋଇ ପତ୍ର ଆଡ଼୍ କରିଛି। ଅଧିକ ପୋଇ ପତ୍ର ପକାଇଲେ ପୋଇ ତରକାରୀର ଟେଷ୍ଟ ଭଲ ଆସିବନି, ସେଥିପାଇଁ ମୁଁ ଏଠି ଅଳ୍ପ ହିଁ ଆଡ଼୍ କରିଛି। ଆଉ ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମୁଁ ଲୁଣ ଏବେ ପକାଇବିନି, ମୁଁ ଏକାଥରେ ପୋଇରେ ଲୁଣ ପକାଇ ଦେଇଛି। ଏବେ ପୋଇ, ଆଳୁ, ସୋରିଷ ମସଲା ସାଙ୍ଗରେ ପତ୍ରକୁ କିଛି ସମୟ କଷିବା। ମୁଁ ଏଥିରେ ପାଣି ଆଡ଼୍ କରୁଛି। ଭାଜିକି ରଖିଥିବା ବଡ଼ିକୁ ବି ଆଡ଼୍ କରୁଛି। ଏବେ 10 ମିନିଟ୍ ପାଇଁ କଭର୍ କରିଦେଉଛି। 10 ମିନିଟ୍ ମୋର ହେଇଗଲାଣି, ପାଣି ବି ମୋର ମରି ଆସିଲାଣି। ମୁଁ ଏଠି ପୋଇ ଚଡ଼ଚଡ଼ି କରିଛି, ସେଥିପାଇଁ ଅଧିକ ପାଣି ରଖିନି। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ସର୍ଭିଂ ପ୍ଲେଟ୍କୁ କାଢ଼ୁଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।